ତ +2 ସେକେଣ୍ଡ ଇୟର୍ ପିଲାମାନେ, ତୁମର ରେଜଲ୍ଟ ପାଇଁ ଫାଇନାଲି ଡେଟ୍ ଘୋଷଣା ହେଇଯାଇଛି। ଆସନ୍ତା 20 ତାରିଖରେ ତୁମର ଯୁକ୍ତ ଦୁଇର ପରୀକ୍ଷା ଫଳ ପ୍ରକାଶ ପାଇବ। କାଲି ମିଡ଼ିଆ ଆଗରେ ନିତ୍ୟାନନ୍ଦ ଗଣ୍ଡ, ଯିଏକି ଗଣଶିକ୍ଷା ମନ୍ତ୍ରୀ ଅଛନ୍ତି, ସିଏ ବାଇଟ୍ ଦେଇଥିଲେ କି ଖୁବ୍ ଶୀଘ୍ର ଆମେ ତାରିଖ ଘୋଷଣା କରିବୁ। ତ କାଲି ବାଇଟ୍ ଦେଇଥିଲେ, ଆଜି ସେ ତାରିଖ ଘୋଷଣା କରିଦେଇଛନ୍ତି। ତୁମର 20 ତାରିଖ ଦିନ ଯୁକ୍ତ ଦୁଇର ପରୀକ୍ଷା ଫଳ ପ୍ରକାଶ ପାଇବ। ତ ନ୍ୟୁଜ୍ଟି ଦେଖ କ'ଣ ଆସିଛି ନା, ଆସନ୍ତା 20 ତାରିଖରେ ଯୁକ୍ତ ଦୁଇ ପରୀକ୍ଷା ଫଳ ପ୍ରକାଶ ପାଇବାକୁ ଯାଉଛି, ଯାହାକୁ ନେଇ ରାଜ୍ୟରେ ଛାତ୍ରଛାତ୍ରୀଙ୍କ ମାନଙ୍କ ମଧ୍ୟରେ ବିପୁଳ ଉତ୍ସାହ ଏବଂ ଉତ୍କଣ୍ଠା ଦେଖିବାକୁ ମିଳୁଛି। ହେଲେ ଛାତ୍ରଛାତ୍ରୀ ବହୁତ ଡରିଗଲେଣି ଏତିକି ବେଳୁ। ଛାତ୍ରଛାତ୍ରୀମାନେ ଦୀର୍ଘ ସମୟ ଧରି ପରିଶ୍ରମ ଫଳରେ ଏବେ ତାଙ୍କୁ ଜାଣିବାକୁ, ମାନେ ତାଙ୍କୁ ରେଜଲ୍ଟ ଜାଣିବାକୁ ଉତ୍କଣ୍ଠା ସହିତ ଅପେକ୍ଷା କରିଛନ୍ତି। କିଛି ଛାତ୍ର ପ୍ରଥମ ଶ୍ରେଣୀର ଆଶାରେ ଥିବାବେଳେ ଅନ୍ୟ ଭଲ ମାର୍କ ପାଇଁ ଉଚ୍ଚଶିକ୍ଷାକୁ ପ୍ରବେଶ କରିବାକୁ ଆଶା କରିଛନ୍ତି। ମାନେ 20 ତାରିଖ ଦିନ ତୁମର ଫାଇନାଲି ରେଜଲ୍ଟ ବାହାରୁଛି। ତ ତୁମର ମୋବାଇଲରେ ଏବେ ଅପକମିଂ ରେଜଲ୍ଟ ଦେଖାଉଛି। ତୁମର ଯେଉଁଦିନ ରେଜଲ୍ଟ ଆସିବ, ତୁମ ପାଇଁ ୱେବସାଇଟ୍ ଅଛି ପିଲାମାନେ, chseodisha.nic.in। ଆଉ ଗୋଟେ ଅଛି indiaresult.com। ହେଲା, ଆ ଭିତରକୁ ତୁମେ ଯାଇକି ତୁମ ନିଜର ରେଜଲ୍ଟ ଦେଖିପାରିବ, ଯେଉଁଦିନ ତୁମ ରେଜଲ୍ଟ ଆସିବ, ମାନେ 20 ତାରିଖ ଦିନ। ଫଳାଫଳ ପ୍ରକାଶ ପରେ ସରକାରୀ ୱେବସାଇଟ୍ ଓ ସ୍କୁଲ କଲେଜ ମାଧ୍ୟମରେ ଛାତ୍ରଛାତ୍ରୀମାନେ କ'ଣ ନା ନିଜର ମାର୍କ ଯାଞ୍ଚ କରିପାରିବେ। ତୁମକୁ ୱେବସାଇଟ୍ ମାଧ୍ୟମରେ ତୁମର ରେଜଲ୍ଟ ବୋଧେ ସେଇ 4ଟାରୁ 5ଟା ଭିତରେ ରିଲିଜ୍ ହେଇଯିବ। ଏହା ସହିତ ମୋବାଇଲ ମାଧ୍ୟମରେ ମଧ୍ୟ ଫଳ ଦେଖିବାକୁ ସୁବିଧା ରହିବ ବୋଲି ଆଶା କରାଯାଉଛି। ତୁମେ ଅନଲାଇନ୍ ମାଧ୍ୟମରେ SMS ଜରିଆରେ ହେଉ କିମ୍ବା ତୁମର ବ୍ରାଉଜର ଜରିଆରେ ହେଉ, ତୁମେ ୱେବସାଇଟ୍କୁ ଭିଜିଟ୍ କରି ତୁମେ ରେଜଲ୍ଟ ଦେଖିପାରିବ। ଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ପ୍ରସ୍ତୁତି ପିଲାମାନେ ଶେଷ ହୋଇଥିବାର ସୂଚନା ମିଳିଛି। ସଠିକ୍ ସମୟରେ ରେଜଲ୍ଟ ପ୍ରକାଶ ପାଇବା ନେଇ ଆଶା ଅଧିକାରୀମାନେ କ'ଣ କରିଛନ୍ତି ନା ନିଶ୍ଚିତ କରିଛନ୍ତି। କାଲି ମଧ୍ୟ ତୁମେ ଦେଖିଥିବ, ତୁମ ଗଣଶିକ୍ଷା ମନ୍ତ୍ରୀ ନ୍ୟୁଜ୍ରେ କହିଥିଲେ କି ଖୁବ୍ ଶୀଘ୍ର ଆମେ ରେଜଲ୍ଟର ତାରିଖ ଘୋଷଣା କରିବୁ। ଆଜି ପିଲାମାନେ ସେ ଘୋଷଣା କରିଦେଇଛନ୍ତି କି +2 ରେଜଲ୍ଟ ବାହାରୁଛି କେବେ ନା 20 ତାରିଖ ଦିନ। ତ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍।